ଆପଣମାନେ ତ ଅନେକ ପ୍ରକାରର ବରାର ରେସିପି ଟ୍ରାଏ କରିଥିବେ, କେବେ କ'ଣ ପୋଟଳର ବରା ରେସିପି ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିନାହାନ୍ତି, ଏଇ ରେସିପିକୁ ଦେଖିଲା ପରେ ଥରେ ମାତ୍ର ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଛୋଟରୁ ବଡ଼ କେହି ବି ଜାଣିପାରିବେନି ଯେ ଏଇଟା ପୋଟଳରୁ ତିଆରି ହେଇଛି ବୋଲି। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୋଟଳର ବରା ବନେଇବା ପାଇଁ ଏଠି ମୁଁ 4ଟି ପୁରା ତାଜା ତାଜା ଆଉ କଅଁଳିଆ ପୋଟଳ ନେଇଛି। ଏଇ ରେସିପି ପାଇଁ ଆପଣ କଅଁଳିଆ ପୋଟଳ ବ୍ୟବହାର କରିବେ, ଯାହାଦ୍ୱାରା କି ୟା ଭିତର ମଞ୍ଜି ଅଂଶଟି ବହୁତ କଅଁଳିଆ ଥିବ। ଏବେ ମୁଁ ଏଇ ପୋଟଳର ଚୋପାକୁ ଛଡ଼େଇ ନେବି। ହାଲକା ହାଲକା ହିଁ ଛଡ଼େଇବି, ବେଶୀ ସମ୍ପୂର୍ଣ୍ଣ ଛଡ଼େଇ ଦେବିନି, ଅଳ୍ପ ଅଳ୍ପ ହିଁ ଛଡ଼େଇବି। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏହିପରି ଭାବରେ ଚୋପାତକ ଆମେ ବାକିତକ ପୋଟଳରୁ ସବୁତକ ଛଡ଼େଇ ନେବା। ସବୁତକ ପୋଟଳରୁ ଚୋପା ଛଡ଼େଇ ନେଇ ସାରିଲା ପରେ ଏବେ ଏଇ ପୋଟଳକୁ ଆମେ କୋରି ନେବା। ଗ୍ରେଟର ସାହାଯ୍ୟରେ ଏହାକୁ ମୁଁ କୋରି ନେଉଛି। ଏହିପରି ଭାବରେ ମୁଁ ଏଠି ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୋଟଳ ଗୁଡ଼ିକ କୋରି ହେଇଯାଇଛି। ଏଠାରେ ପୋଟଳଟି ଯେହେତୁ କଅଁଳିଆ ଅଛି, ତ ମଞ୍ଜି ଗୁଡ଼ିକ ମଧ୍ୟ କଅଁଳିଆ ଅଛି, ସେଥିପାଇଁ ମୁଁ ପୋଟଳରୁ ମଞ୍ଜି ବାହାରକୁ ବାହାର କରିବିନି। ଏବେ ଏଥିରେ କିଛି ଆମେ ମସଲା ସବୁ ମିଶାଇବା। ତ ପ୍ରଥମେ ମସଲାରେ ମୁଁ ଦେଇଦେବି ପିଆଜ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ବ୍ୟବହାର କରୁଛି। ପିଆଜକୁ ପୁରା ଏକଦମ ପତଲା ପତଲା କରିକି କାଟି ନେଇଛି, ଯେମିତି ଆମେ ପିଆଜିରେ ବ୍ୟବହାର କରନ୍ତି ଠିକ୍ ସେଇଭଳି ଭାବରେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଦେଇଦେବି ପ୍ରଥମେ ଲୁଣ ଅଳ୍ପ ଟିକେ। ତାପରେ ଏଥିରେ ଦେଇଦେବି ହାଫ୍ ଚାମଚରୁ ଟିକେ କମ୍ ଜିରା। ଏଠି ମୁଁ ଗୋଟା ଜିରା ବ୍ୟବହାର କରୁଛି। ତାପରେ ଏଥିରେ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଯାହାଦ୍ୱାରା କି ଆମର ବରାରେ ବଢ଼ିଆ କଲର୍ ଆସିବ। ତା ସହିତ ହାଫ୍ ଚାମଚ ଦେଇଦେବି ଲଙ୍କା ଗୁଣ୍ଡ। ତାପରେ ଏଥିରେ ଦେଇଦେବି ଗୋଟେ ବଡ଼ ଚାମଚ ତଡ଼କା ମସଲା, ଯେଉଁଥିରେ କି ଆମର ବରାରେ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ବେସନ ନେଇ ନେଇଛି। ଏ ବେସନରୁ ଏବେ ଦେଇଦେବି 3 ବଡ଼ ଚାମଚ, ଯାହାଦ୍ୱାରା କି ଆମକୁ ବାଇଣ୍ଡିଂ କରିବା ପାଇଁ ସୁବିଧା ହେବ। ବେସନ ବଦଳରେ ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ପାଉଡ଼ର ମଧ୍ୟ ଦେଇପାରିବେ, କିମ୍ବା ଅଧା ବେସନ ଅଧା କର୍ଣ୍ଣଫ୍ଲାୱାର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇ ସାରିଲା ପରେ ବରାଟି ଆମର ପୁରା ଏକଦମ କ୍ରିସ୍ପି ଆଉ କୁରମୁରି ହେବା ପାଇଁ ଏଠି ମୁଁ ଦେଇଦେବି 2 ଚାମଚ ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ବରାରେ ବଢ଼ିଆ କ୍ରିସ୍ପିନେସ୍ ଆସିବ, ବରାଟି ଖାଇବା ଲାଗି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ଚାଉଳ ଗୁଣ୍ଡଟିକୁ ଦେଇସାରିଲା ପରେ ବଢ଼ିଆ ଭାବରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏହି ବରାଟିକୁ ଏବେ ଆମେ ତାୱାରେ ସେକିବା। ତ ସେକିବା ବଦଳରେ ଆପଣ ଚାହିଁଲେ ମଧ୍ୟ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ଏମିତିରେ ଆମେ ଯଦି କମ୍ ତେଲ ମସଲାରେ ବନେଇକି ଖାଇପାରିବା, ତାହେଲେ ବେଶୀ ତେଲ କ'ଣ ପାଇଁ ଖର୍ଚ୍ଚ କରିବା? ତ ସେକିବା ପାଇଁ ଏଠି ମୁଁ ଗୋଟେ ତାୱାକୁ ପ୍ରଥମେ ଗରମ କରିନେବି। ତାୱାଟି ବଢ଼ିଆ ଭାବରେ ଗରମ ହେଇ ଆସିଲାଣି, ତାୱାରେ ଧୂଆଁ ବାହାରିଲାଣି। ଏବେ ସେଇ ସମୟରେ ଦେଇଦେବି 2 ଚାମଚ ସୋରିଷ ତେଲ। ଏଇ ବରାଟିକୁ ମୁଁ ସୋରିଷ ତେଲରେ ହିଁ ବନେଇବି, ଯାହାଦ୍ୱାରା କି ଏହାର ଟେଷ୍ଟଟି ବଢ଼ିଆ ଲାଗିବ। ତେଲଟିକୁ ଚାରିଆଡ଼େ ଦେଇସାରିଲା ପରେ ଗରମ କରି ନେବା। ତେଲଟି ବଢ଼ିଆ ଭାବରେ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ବରା ସେପ୍ କରିକି ଗୋଟେ ଗୋଟେ କରିକି ତାୱାରେ ଦେଇଦେବା। ଯଦି ଆପଣମାନଙ୍କୁ ମୋର ସବୁ ରେସିପି ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହାଦ୍ୱାରା ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନେଇ ପାଇପାରିବେ। ସବୁଗୁଡ଼ିକୁ ବରା ଦେଇସାରିଲା ପରେ ଏବେ ଏହାକୁ ଆମେ ଧୀର ଆଞ୍ଚ କରିକି ହାଲକା ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ତ 2-3 ମିନିଟ୍ ପରେ ମୁଁ ଏଇ ବରା ଗୁଡ଼ିକୁ ନଉଟଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆମର ବରାରେ। ଏଇଭଳି ଭାବରେ ଧୀର ଆଞ୍ଚରେ ଆର ସାଇଡ଼କୁ ମଧ୍ୟ ଏଇଭଳି ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ ସେକି ନେବା।
ବରାକୁ ନଉଟେଇବା ସମୟରେ ଆଉ ଅଳ୍ପ ଟିକେ ତେଲ ବୁଲେଇ ଦେଇକି ଏହାକୁ ଆଉ ଥରେ ନଉଟେଇ ନେଲି। ଏଇଭଳି ଭାବରେ ଦୁଇ ସାଇଡ଼୍ ଯାକର ଆମର ଲାଲ ଲାଲ ହେଇ ଆସିଲେ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ବରାରେ କେତେ ସୁନ୍ଦର କଲର୍ ଆସିଛି, ତ କେତେ ସୁନ୍ଦର ଦେଖାଯାଉଛି ନା? ଏଇଭଳି ଭାବରେ ଆମେ ସବୁତକ ପ୍ଲେଟ୍କୁ କାଢ଼ି ନେବା। ତେବେ ଗରମା ଗରମ ପୋଟଳର ବରା ତ ଆମର ପୁରା ଏକଦମ ରେଡ଼ି। ଏହାକୁ ଗରମ ଗରମ ଭାତ ସହିତ ହଉ କିମ୍ବା ପଖାଳ ଭାତ କିମ୍ବା ଚା ସହିତ ମଧ୍ୟ ସନ୍ଧ୍ୟାବେଳେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଘରେ ଥରେ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଖାସ୍ କରିକି ତ ପିଲାମାନଙ୍କୁ ଦେବେ, ସେମାନେ ବିଲକୁଲ ବି ଜାଣିପାରିବେନି ଯେ ଏଇଟା ପୋଟଳରୁ ତିଆରି ହେଇଛି ବୋଲି। ତେବେ ଘରେ ଏ ରେସିପିକୁ ବନାନ୍ତୁ, ଖାଆନ୍ତୁ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।